ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର।
ନୂଆପଡ଼ା ଉପନିର୍ବାଚନ ସମୟରେ ବିଜେଡିକୁ ବଡ଼ ଝଟକା। ପଦ୍ମ ଧରିଲେ ପୂର୍ବତନ ବିଜେଡି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ରାଜ୍ୟ ବିଜେପି ଅଫିସରେ ଆସି ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି ଅମର ପଟ୍ଟନାୟକ। ରାଜ୍ୟ ସଭାପତି ମନମୋହନ ସାମଲ ଓ ପ୍ରଭାରୀ ବିଜୟପାଲ ସିଂ ତୁମାରଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି। ଗୋଟିଏ ପଟେ ନବୀନ ନୂଆପଡ଼ା ନିର୍ବାଚନୀ ପ୍ରଚାରରେ ସାମିଲ ହୋଇଛନ୍ତି, ଅନ୍ୟପଟେ ଦଳର ବରିଷ୍ଠ ନେତା ବିଜେପିରେ ମିଶିବା ଦଳର ସଂଗଠନକୁ ଭାଙ୍ଗି ଦେଇଛି। ଅମରଙ୍କ ସହ ନୂଆପଡ଼ାର କିଛି ବିଜେଡି ନେତା ମଧ୍ୟ ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି। 2024 ନିର୍ବାଚନରେ ବିଜେଡି ହାରିବା ପରେ ଅନେକ ବରିଷ୍ଠ ନେତା ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ପୂର୍ବରୁ ଦୁଇ ରାଜ୍ୟସଭା ସାଂସଦ ସୁଜିତ କୁମାର ଏବଂ ମମତା ମହାନ୍ତ ବିଜେପିରେ ମିଶିଥିଲେ। ନୂଆପଡ଼ା ପ୍ରଚାର ମଇଦାନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କୋମନା ତରବୋଡ଼ ନିର୍ବାଚନୀ ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିଛନ୍ତି। ବିଜେପି ଉପରେ ପ୍ରହାର କରିଛନ୍ତି ନବୀନ। କହିଛନ୍ତି, ଭୋଟ ଚୋରି କରି ସରକାର କଲେ, ଆଉ ଏବେ ପ୍ରାର୍ଥୀ ଚୋରି କରିଛି। ଓଡ଼ିଶାବାସୀଙ୍କ ସହ, ବିଜେଡି ସହ ଏବଂ ମୋ ସହ ବେଇମାନ ହୋଇଛି। ଏହାକୁ ନେଇ ଲୋକେ ଦୁଃଖିତ ଏବଂ କ୍ରୋଧିତ ଅଛନ୍ତି। ନଭେମ୍ବର 11ରେ ଏହାର ଜବାବ ଦେବେ ଏବଂ ବଦଲା ନେବେ ବୋଲି କହିଛନ୍ତି ନବୀନ। ବିହାରରେ ବିଧାନସଭା ନିର୍ବାଚନ ତାରିଖ ପାଖେଇ ଆସୁଛି। ଏପଟେ ରାଜନୀତିକ ବୟାନବାଜି ଜୋର ଧରିଛି। ସବୁ ରାଜନୈତିକ ଦଳ ନିଜର ଦମ ଲଗାଉଛନ୍ତି ବିହାରର ଗଡ଼ ହାତେଇବା। ରାଜନୈତିକ ତାପମାତ୍ରା ବୃଦ୍ଧି ପାଉଛି ବିହାରରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିହାରର ବିଭିନ୍ନ ସ୍ଥାନରେ ଏନଡିଏ ପାଇଁ ପ୍ରଚାର କରିଛନ୍ତି। ଆରୋରାରେ ବିରୋଧୀଙ୍କୁ ତୀବ୍ର ସମାଲୋଚନା କରି ବିହାରରେ ଜଙ୍ଗଲରାଜ ନ ଫେରିବା କଥା ଉଠାଇଛନ୍ତି। ଏଥିସହ କଂଗ୍ରେସ ଏବଂ ଆରଜେଡି ଉପରେ ମଧ୍ୟ ବର୍ଷିଛନ୍ତି ମୋଦି। ଆରା ପରେ ବିହାର ନୱାଡ଼ାରେ ମଧ୍ୟ ନିର୍ବାଚନୀ ରାଲିରେ ଯୋଗଦେବା ସହିତ ପାଟନାରେ ମେଗା ରୋଡ୍ ଶୋ କରିଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଆଜି ବିହାରରେ ପ୍ରଚାର କରୁଛନ୍ତି। ସୁପାରୀ ଡିଲର ଉମା ବିଷୋୟୀ ଗିରଫ। ବହୁଚର୍ଚ୍ଚିତ ବ୍ରହ୍ମପୁର ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲାର ଉମାଙ୍କୁ ଗିରଫ କରାଯାଇଛି। ସେ ସାର୍ପ ସୁଟରଙ୍କ ସହ ଯୋଗାଯୋଗ କରି ସୁପାରୀ ଡିଲ୍ କରିଥିଲା ବୋଲି କହିଛି ପୋଲିସ। ସେପଟେ ଉମାଙ୍କୁ ବାନ୍ଧିଛି ବ୍ରହ୍ମପୁର ପୋଲିସ। ଏହି ସମ୍ବେଦନଶୀଳ ହତ୍ୟା ମାମଲାରେ ଜଣକ ପରେ ଜଣକୁ ଗିରଫ କରିବା ଲାଗିଛି ପୋଲିସ। ବାଘ ଛାଲ ବିକ୍ରି ରାକେଟରେ ବିଟେକ୍ ଛାତ୍ର। 30 ଲକ୍ଷ ଟଙ୍କା ଡିଲ୍ ବେଳେ ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଗୋଟିଏ ବାଘ ଛାଲ ଜବତ। ଏ ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱରର ଏକ ତାରକା ହୋଟେଲ କରିଡରରେ ଡିଲ୍ ବେଳେ ଧରା ପଡ଼ିଛି ଏହି ରାକେଟ। ରୋହିତ ମହାପାତ୍ର ନାମକ ଜଣେ କଣ୍ଟ୍ରାକ୍ଟର ଜରିଆରେ ଡିଲ୍ ବେଳେ ଏହି ବିଟେକ୍ ଛାତ୍ରଙ୍କ ସହ ମୋଟ 3 ଜଣ ଧରାପଡ଼ିଛନ୍ତି। ଟ୍ୱିନ୍ ସିଟିରେ ବାଘ ଛାଲ ରାକେଟ ପଛରେ ଏକ ବଡ଼ ରାକେଟ କାମ କରୁଥିବା ସନ୍ଦେହ କରୁଛି କମିଶନରେଟ୍ ପୋଲିସ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସାଂଘାତିକ ବୟାନ। ପାକିସ୍ତାନ କରୁଛି ପରମାଣୁ ପରୀକ୍ଷଣ। ଚୀନ ସହ ଏବଂ ଅନ୍ୟ ଦେଶ ବି ପରମାଣୁ ପରୀକ୍ଷଣ କରୁଥିବା ଟ୍ରମ୍ପ ଦାବି କରିଛନ୍ତି। ଆମେରିକା ପାକିସ୍ତାନ ସମ୍ପର୍କରେ ନୂଆ ମୋଡ଼ ନେଇ ଟ୍ରମ୍ପ କହିଛନ୍ତି, ପରମାଣୁ ଅସ୍ତ୍ରଶସ୍ତ୍ର କେବଳ ପାକିସ୍ତାନ ନୁହେଁ, ଚୀନ ସମେତ ଅନ୍ୟ କିଛି ଦେଶ ମଧ୍ୟ ଗୁପ୍ତରେ ପରୀକ୍ଷଣ କରୁଛନ୍ତି। ଗତ ସପ୍ତାହରେ ଟ୍ରମ୍ପ ତୁରନ୍ତ ଆମେରିକାର ପରମାଣୁ ଅସ୍ତ୍ର ପରୀକ୍ଷଣ ପୁନଃ ଆରମ୍ଭ କରିବାକୁ ଘୋଷଣା କରିଥିଲେ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ସହ ତାଙ୍କର ଦକ୍ଷିଣ କୋରିଆରେ ହେବାକୁ ଥିବା ବୈଠକର ଠିକ୍ ପୂର୍ବରୁ ଆସିଥିଲା ଏହି ଖବର।
ଦେଶ ବିଦେଶର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।